ଏବେ ଆସନ୍ତୁ ନଜର ପକାଇବା ବାବରି ମସଜିଦ୍ ଘଟଣାକ୍ରମଣ ଉପରେ। 1859ରେ ବ୍ରିଟିଶ ଶାସକ ମସଜିଦ୍ ସାମ୍ନାରେ ଏକ ପାଚେରୀ ନିର୍ମାଣ କରିଥିଲେ। ଏହା ପରିସର ଭିତରେ ମୁସଲମାନ ଓ ବାହାରେ ହିନ୍ଦୁଙ୍କୁ ପ୍ରାର୍ଥନା ପାଇଁ ଅନୁମତି ଦିଆଗଲା। 1885ରେ ବିବାଦ ଏତେ ଗଭୀର ହେଲା ଯେ ପ୍ରଥମ ଥର ପାଇଁ ଜିଲ୍ଲା ଅଦାଲତରେ ପହଞ୍ଚିଲା ମାମଲା। 1934 ମସିହାରେ ହୋଇଥିବା ଦଙ୍ଗାରେ ପାଚେରୀ ନିକଟରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଏହାର ପୁନଃ ନିର୍ମାଣ କରାଯାଇଥିଲା। ତେବେ 1949 ମସିହାରେ ମସଜିଦରେ ମୂର୍ତ୍ତି ସ୍ଥାପନକୁ ନେଇ ବିବାଦ ଏତେ ଗମ୍ଭୀର ହେଲା ଯେ ସ୍ଥଳକୁ ସରକାର ବିବାଦୀୟ ଘୋଷଣା କରିବା ସହିତ ତାଲା ପକାଇଥିଲେ। 1950ରେ ଭଗବାନ ରାମଙ୍କର ପୂଜାର୍ଚ୍ଚନା ପାଇଁ ଅନୁମତି ମଗାଯାଇଥିବା ବେଳେ 1959ରେ ବିବାଦୀୟ ସ୍ଥଳରେ ହକ୍ ଜାହିର କରିଥିଲେ ଉଭୟ ପକ୍ଷ। ଏହାକୁ ନେଇ ଦୁଇ ପକ୍ଷରୁ ମାମଲା ଦାୟର ହୋଇଥିଲା। ଶେଷରେ 1984ରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାମ ଜନ୍ମଭୂମି ମୁକ୍ତି ସମିତି ଗଠନ ହେଲା ଏବଂ 1986ରେ ତାଲା ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଗଠନ ହେଲା ବାବରି ମସଜିଦ ଆକ୍ସନ କମିଟି। 1989ରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାମ ମନ୍ଦିର ଶିଳାନ୍ୟାସ କରାଗଲା। ତାର 2 ବର୍ଷ ପରେ 1991ରେ ଉତ୍ତରପ୍ରଦେଶରେ ନିର୍ବାଚନ ହେଲା ଏବଂ ଭାରତୀୟ ଜନତା ପାର୍ଟି ସରକାର ହେଲା। ଆଉ 6 ଡିସେମ୍ବର 1992ରେ ବାବରି ମସଜିଦ ଭଙ୍ଗା ହେଲା ଏବଂ ଏହାକୁ ନେଇ ଆରମ୍ଭ ହୋଇଥିଲା ଦଙ୍ଗା।